ପାତାଳ ଘଣ୍ଟା ଆଉ।
ପାତାଳ ଘଣ୍ଟା ଟିକେ ଧୁକୁ ବାଗି ଦିଅ। ସେଟାକୁ ହଜମ କରୁଛନ୍ତି।
ଏଇଠି ଚକଟି କଲେଣି, ଦିଅ ଚକଟା ଟିକେ ଦେଇଦିଅ। ଏ ଚକଟାଟା ବାକି ଅଛି, ଖଟା ଅଛି ଆହୁରି।
ସେଇଟା ଆଇଟମ ଦବୁ ଟିକେ।
ବୁଧ ବାବୁ କ'ଣ ଆଜି ଗର୍ଜୁଛନ୍ତି ଏମିତି?
ନା, ନମ୍ବର ୱାନ୍ ଟେଷ୍ଟ ଗର୍ଜିବୁ।
ସବୁ ପ୍ରକାର ସ୍ୱାଦ ରହିବା ଦରକାର, ଖଟା ଟିକେ, ମିଠା ଟିକେ, ନା କ'ଣ?
ନିହାତି ନିହାତି, 100।
100 to 100।
100। ଆଉ ତମର ପତଳା ଘଣ୍ଟା 60 ସବୁ ଗୁଡ଼ା ଘିଅ ଛୁଙ୍କ ହେଇଥିଲା, ସବୁ ଗୁଡ଼ା ଘିଅ ଛୁଙ୍କ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବନ୍ୟା ପାଣି ପୁଣି ମାଡ଼ୁଛି ପଠାକୁ। ସବୁ ଧୀରେ ଧୀରେ ବନ୍ୟା ପାଣି ପଶିଲାଣି। ଦଳ କେତେ ଲେଖା ସବୁ ଭାସିକିରି ଯାଉଛି ସାଙ୍ଗମାନେ, ଦେଖନ୍ତୁ। ବନ୍ୟା ପରେ ଏପଟରେ ନଦୀ ପଠାର ବିଲବାଡ଼ିର ଦୃଶ୍ୟ ଏମିତି। ଖାଲି ଭେଣ୍ଡି ଗଛ ଗୁଡ଼ିକ ସୁନ୍ଦର ଦେଖାଯାଉଛି, ତା ଦେହରେ ଫୁଲ ଫୁଲ ସବୁ ହେଇଛି। କାଳିଆଟା ଯେତିକି କାଳିଆ ଥିଲା, ତା ଧନ ଟିକେ ପରିବର୍ତ୍ତନ ହେଇଗଲାଣି ରଙ୍ଗ, ନାଇଁ?
ଉପରଟା ଟିକେ ଖଇରିଆ।
ଖଇରିଆ ହେଇଗଲାଣି। ହଁ, ସିଏ ଆଉ କଳା ନାହିଁ ତ ଏବେ। ତାର ଆଖି ପଟ ବି ସିଏ ଖଇରିଆ ହେଇଗଲାଣି, କଲର୍ ଫିଟୁଛି ନାଇଁ କି? ଆଚ୍ଛା, ସେତେବେଳେ ପୁରା କଲର୍ ଦେଖାଯାଉଥିଲା ଅଲଗା ଟାଇପ୍, ଏ ଖଇରିଆ ଖଇରିଆ ହେଇଗଲାଣି, ପୁରା କଳା ନାହିଁ। ମାନେ ଇଏ ତିନି ପ୍ରକାର କଲର୍, କଳା, ଧଳା, ଖଇରିଆ।
ଗୋଟେ କାଇଁ ତିନି ଜଣ ତିନି ପ୍ରକାର। ଗାଈଟା ଧଳା, ଏ ବାଛୁରୀଟା ନାଲି, ଏଟା କଳା।
ବାକୁ ଆମର ଦେଖ, ବିସ୍କୁଟ ତାର ନେଇ ଆସି ପାଣିରେ ବୁଡ଼େଇ ତାର ଖାଇଲାଣି। ଧନ ବାବୁ, ଆଜି ସ୍କୁଲ ଯିବନି?
ଅଟୋବାଲା ଆସେ।
ଅଟୋବାଲା ଆସିବନି ଆଜି? କାହିଁକି? ବୋଲବମ୍ ଯାଇଛନ୍ତି। ତେଣୁ ତମର ଆଜି ଛୁଟି, ମାନେ ଅଟୋବାଲାର ଛୁଟି ହେଲେ ତମର ଛୁଟି ନା? ନେଇ ଛାଡ଼ିଦେଇ ଆସିବି। ହଁ, ନେଇ ଛାଡ଼ିଦେଇ ଆସିବି। ତାର ବିସ୍କୁଟ ପାଣିଟା ଭାରି ଭଲ ନା କି? ହଁ, ସକାଳୁ କିଛି ନଥିଲେ ବିସ୍କୁଟ ପାଣି ତାର ଖାଇଦେବ ଆଣିକିରି।
ସ୍କୁଲ ଯିବେନି, ସେ ନାଳବନ୍ଧ ସାରା ବୁଲିବେ।
ନାଳବନ୍ଧ ସାରା ବୁଲିବେ। ବୁଧିଆ ବାବୁ, ଆକାଶ ଦେଖନି କେତେ ସୁନ୍ଦର ଦେଖାଯାଉଛି, ପୁରା ସଫା, ଟିକେ ଧୂଳି କଣା ବି ନାହିଁ। ମୁଣ୍ଡ ଫଟା ଖରା ପାଗ କରିଛି, କେତେ ସୁନ୍ଦର ଦେଖାଯାଉଛି।
ଆମର ଏତେ ଦିନ ରହିଲେ, ଆମର ବଢ଼େଇଲୁ।
ତମର ସେ ଲଘୁଚାପ ସମୟରେ ରୋଇଦେଲ, ସେ ସମୟ କାଳିଆ ପାଗ କରୁଥିଲା। ଆଉ ଇଏ ତ ରାତିରେ ବର୍ଷା ହେଉଛି, ଦିନରେ ଖରା ହେଉଛି।
ତମର ଏଲିନା ପ୍ରଭାବ।
ଆମର ଏଲିନୋ ପ୍ରଭାବ।
ବାଦଲ ଢାଙ୍କିଛି, ରାତିକି ବର୍ଷା ହବ।
ହଁ, ଚାଲୁ ଚାଲୁ।
ତମ ରୁଆ ମନକୁ ଯାଉଛି।
ହଁ ବା, ତମେ ପୁରୁଣା ରୁଆଳି, ଆଉ ମନକୁ ଆଉ କ'ଣ ଯିବ? ସେ ପୋତିପାତି ଦେଲେ ତ ସେ ଫଳିବ ଧାନ ଆଉ।
ସେଇ ପ୍ରଣାଳୀ ଚାଷ ଟିକେ କରିବ ନା।
ହଁ, ସେଇ ପ୍ରଣାଳୀରେ ଟିକେ ଚାଷ କରିବ।
ଧାଡ଼ିରେ ରହିଲେ ସରକାର ତମକୁ ପଇସା ମିଳୁଛି।
ହୁଁ, ସେଇ ପ୍ରଣାଳୀରେ କ'ଣ ଏମିତି ରହିଲେ ତମ ସରକାର ପଇସା ଦେବ?
ଧାଡ଼ିରେ ରହିଲେ ତ।
ଧାଡ଼ିରେ ସିଏ ତାର ସୂତା ଫୁତା ପକେଇ କରିବ ନା ଆଉ।
ଦରକାର ନାହିଁ, ଧାଡ଼ିରେ ଗୋଟାଏ ଧାଡ଼ି।
ସେଇ ଚଢ଼େଇଟି ପ୍ରାୟତଃ ସେଠି ପୋକ ଜୋକ ଖାଉଛି। ହେ, ସେପଟେ କ'ଣ ବତକ ଫତକ ନା କ'ଣ ରେ? ଗୁନା ଆର କିଆରି ଓ ସେପଟରେ ଦେଖିଲୁଣୁ? ହେଇବା ହେଇ କଇଁ କିଆରି ଏଇଟା ପହଞ୍ଚୁଛନ୍ତି ଦିଟା ଚଢ଼େଇ ନା।
କଣ ପହଞ୍ଚୁଛି? ହଁ ବା।
ଏଇଟା ପ୍ରାକୃତିକ ଦୃଶ୍ୟ ପ୍ରବଳ ବା।
ନୁହଁ ବା ଓ ହେଇ।
ହେ, ପହଞ୍ଚୁଛନ୍ତି ଦିଟା ସେପଟରେ, ସେ ପହଞ୍ଚୁଛନ୍ତି ଦିଟା ନା। ଆରେ ବୁଧ ଭାଇ, ଆମ ବାଲିକୁଦ ଡ୍ୟାମ୍ ଭାଙ୍ଗିଗଲା, କ'ଣ କରାଯିବ ବର୍ତ୍ତମାନ? ଡ୍ୟାମ୍ ତିଆରି ଅଧଘଣ୍ଟା ଲାଗିଲାଣି, ସେପଟେ ସବୁ ସାଇଜ କରି ବର୍ତ୍ତମାନ ଡ୍ୟାମ୍ ଭାଙ୍ଗିଗଲାଣି। ବର୍ତ୍ତମାନ ଇଏ ଯେଉଁ ରେଟ୍ରେ ପାଣି ଆସୁଛି, ମୋତେ ଲାଗୁନି ଏ ବାଲି ବସ୍ତା ରଖିବ। ତଳା ନେଇ ଆସ।
ହଁ, ଯାଉଛ ତଳା ଆଣିବ।
ଆଉ କେତେ ଘଣ୍ଟା ଖାଇବ?
3 ଘଣ୍ଟା ଖାଇଲେ ସଉଠୁ ପଳେଇବ।
ସେ ପାଣି ଖାଲି ମୁହଁ ଧୋଇ ଦେଉଛନ୍ତି।
ହଁ, ମୁଁ ଝାଳ ବହୁଛି, କାମ କଲେ
ସେ କଥା କାହିଁ କହିବ? ପାନ ଖାଉଛ କହିବ।
କଣ କରିବା?
ତଳି ଆଉ 3 ଘଣ୍ଟା ଖଣ୍ଡେ ଖାଇବ ନାଇଁ? ଆଉ ନେଇ ଆସ, ଏଇଟା ପାଇଯିବ। ଆମର ତ ରୁଆ ଚାଲିଛି ଆଉ ମୋର ତ ଆଜି ସକାଳୁ ବାଟିଆ ପକେଇ ପକେଇ ମୋ ଅଣ୍ଟା ପିଠି ପୁରା ଇଏ ହେଇଗଲାଣି ଆଉ।
ତମର କଣ୍ଡି ରୁଆ ଆଉ ତମର କଣ୍ଡି ରୁଆ, କଣ୍ଡିକା କଣ୍ଡି ରହିଯାଉଛ ଆଉ ଆମର ଧାଡ଼ି ଧାଡ଼ିକା ରହୁଛୁ ଆଉ।
ଫଳୁଛି ପ୍ରତିବର୍ଷ ଆଉ ଯାହା ଯେମିତି ରହିଲେ ଆଉ ନା।
ହଁ, ଭୂମି କାହାର ଧାରୁଆ ନୁହଁ।
ନା, ଏ ବିଲଟା ନାକେଦମ ହେଇଗଲାଣି।
କଣ ହୁଣ୍ଡାଇ ନା, ସେ ମନା କଲେ ଆମର ଖୋଲା ରହିବ, ଖୋଲା ରଖନ୍ତୁ।
ତିନି ଥର ବନ୍ଦ ହେଲାଣି, ଡ୍ୟାମ୍ ଫୁଲ ହେଇଯାଉଛି। ତେଣୁ ବର୍ତ୍ତମାନ ସଟର ପଡ଼ିଛି ଉପରୁ, ଯୋଉ ହୀରାକୁଦ ଡ୍ୟାମ୍ ସଟର ପଡ଼ିଛି, ଏଠି ଅଳ୍ପ ପାଣି ଛଡ଼ା ହଉଛି। ବର୍ତ୍ତମାନ 22ଟା ଗେଟ୍ ଖୋଲିଥିଲା, ବର୍ତ୍ତମାନ କେତେଟା ଗେଟ୍ ଖୋଲା ହେଇଛି?
ଏ 12ଟା ଖଣ୍ଡେ ହବ।
ଆଉ ଟିକେ ଟୁକୁ ଟୁକୁ ଟିକେ ପାୱାର ଟିଲର କରିଦେଇଥିଲେ କାଦୁଅଟା।
ବାଗିଆ ହେଇଥାନ୍ତା, ସରନ୍ତାନି ଆଉ।
ସରନ୍ତାନି। ଇଏ ବା ନାକେଦମ ହେଲା, କେତେ ବାଟିଆ ମୁଁ ଖେଳିଲିନି, ତମେ ସେଟା ରହୁଥିଲ।
ତମେ ବାଟିଆ ଖେଳା ନିହାତି ଆବଶ୍ୟକ।
ନ ଖେଳିଲେ କ'ଣ କି ଚାଷ ହବ?
ନା, ବଡି ଠିକ ସନ୍ତୁଳିତ ରହୁ।
ସେପଟେ ଟିକେ ବୁଲେଇଦେଲ, ସେ ଯୋଉ ହେଇଛି, କ'ଣ କହିବ ସେ ବିଲ ବିଷୟରେ?
ଏ ଗୋହି ସବୁ ପୂରଣ କରିବାକୁ ପଡ଼ିବ, ଗୋହି ସବୁ ପୂରଣ କରିବାକୁ ପଡ଼ିବ, ନଚେତ ଲମ୍ବା ଲମ୍ବା ତଳି ଆଣିବାକୁ ପଡ଼ିବ। ଯଦି ଛୋଟ ତଳି ସେ ଗୋହିରେ ପଡ଼ିଲା, ତାହେଲେ ସେ ତଳିଟା ଏଠି ବୁଡ଼ିଯିବ।
ଦେଇକି ସେ କିଏ ହେଇଛି ସେ
ବିଲ ଯାକ ଗୋଇ, ବିଲ ଯାକ ଗୋଇ। ଇଏ ପାଣି
ଟ୍ରାକ୍ଟର ଆମ ବିଲ ଏଇ ଅପଟା ସେମିତି କରିଥିଲା।
ପାଣି ନଥିଲେ ଏଇ ଅବସ୍ଥା।
ଦେଖ ବଙ୍ଗାଳୀ ରୁଆ ଦେଖ। ବଙ୍ଗାଳୀ ରୁଆ ବର୍ତ୍ତମାନ ଚାଲିଛି। ଡ୍ୟାମ୍ ପୁରା ପାଣି ଏପଟରେ ଫୁଲ୍ ଅଛି। ଖରା ଭଳିଆ ଖରା ଆଜି ହେଉଛି। ମଝିରେ ମଝିରେ ଗୋଟେ ଗୋଟେ ବାଦଲ ଚଲାଉଛି ଛାଇ, କିନ୍ତୁ ଆଜି ପୁରା ଟାଣ ଖରା। ସେ ଖଣ୍ଡଟା ସରିଗଲାଣି, ସିଏ ତ ଆମେ ତାକୁ ରୋଇ ଦେଇଥିଲୁ, ସେ ନଈ ବି ରୁଆ ହେଇଯାଇଥିଲା। ଆଉ ଏପଟା ମୁଁ ଆକୁ ସବୁ ସାଇଜ କରି ଯେତିକ ବାଟିଆ ଥିଲା ସେମିତିଆ କରିଥିଲା ଟ୍ରାକ୍ଟର, ପୁରା ସେମିତି ଖାଲ ଫାଲ କରିଥିଲା। ଘଣ୍ଟାଏ ଲାଗିଲାଣି ତାକୁ ସାଇଜ କଲି ଉପର ଖଣ୍ଡ, ନହେଲେ ଇଏ କ'ଣ ରୁଆ ହେଇଥାନ୍ତା। ତାପରେ ତଳ ଖଣ୍ଡ ଅଳ୍ପ ଥିଲା, ସିଏ ଥିଲା, ଏ ବାଟିଆ ପକେଇକିରି ମୁଁ ସେତିକ ରୋଇଛି, 3 କଡ଼ା ଖଣ୍ଡେ ରୋଇଛି। ଆଉ ଠିକ ଅଛି, 3 ଅଣ୍ଡା ମୁସଳ କଡ଼ା ତ। ନଡ଼ିଆ ବାଡ଼ା ହବ ନା କ'ଣ? ସଇଲା?
ହଁ, ସରିଗଲା।
ହଁ, ବାଲିକୁ ତ ଆନା ସବୁ କାହିଁ ଦିଆହେଇଛି ଆଗେ? ବନ୍ୟା ହେଇ ବାଲି
ମସିହାରେ ଗୋଟେ ବନ୍ୟା ହେଇଥିଲା, 82 ମସିହା ନଈ ବାଲି ଆଙ୍ଗ ସବୁ ଏଠି ପୋତି ହେଇଛି।
ବନ୍ଧ ଭାଙ୍ଗିଥିଲା 82 ମସିହା। ହଁ, ବାଲିକୁଦ ଆମର ସବୁ କେତେ ପ୍ରକାର ନାଁ ସବୁ ଦିଆହେଇଛି, ଟିକେ କହିଲ କ'ଣ ସବୁ?
ତେଣୁକରି ଆନା ବାଲିକୁଦ। ବାଲିକୁଦ, ବାଙ୍କି, ନଈଜରି, ମଠ ଖାଲ, ମାନେ ମଠ ବିଲ ପ୍ରବଳ।
ବାଙ୍କି, ମଠ ବିଲ ପ୍ରବଳ ମାନେ ମଠ ଖାଲ। ତାପରେ ସବୁଟା ଇଣ୍ଟରେଷ୍ଟିଂ ନାଁ କ'ଣ? ଅଗରାଗରି।
ଅଗିରାଗରି।
ଅଗିରା ଗରି ନା ଅଗରାଗରି?
ଅଗରାଗରି। କାହିଁକି ସେ ଅଗରାଗରି ଦିଆଯାଇଛି?
କାହିଁକି କିଏ ଦେଇଛି କେଜାଣି? ଆଉ ଯାହା ନାଁରେ ସବୁ ଜମି କିଣା ହେଇଛି, ଯାହା ଠାରୁ ତାଙ୍କ ନାଁରେ ବି ବିଲ ନା କଣ? ଆଚ୍ଛା, ଏମିତି ଚାଲିଛି ଆଉ ଗାଁରେ। ଆଉ ସବୁଠାରୁ ଭଲ ବେଲଛନ୍ଦା ଗୋଟେ କେମିତିଆ ନାଁ, ସେ କାହିଁକି ଦିଆହେଇଛି ସେ ନାଁ?
ସେ କାହିଁକି ଦିଆଯାଇଛି? ବେଛନା କରି ହୁଣ୍ଡିଆଙ୍କର ବିଲ ତାଙ୍କୁ ପଚାରୁନ।
ସେ ବେଲଛନ୍ଦା କାହିଁକି ଦିଆହେଇଛି?
ଇଏ ଜାଣେ, ସେ ପୂର୍ବ ଅମଳରେ ଦେଇ ଦେଇଥିବେ, କ'ଣ ପାଇଁ
ଯାହା ପାଟିରେ ଯେତେବେଳେ ପଶିଛି। ଆଉ
ଆରେ ଜାଣିପାରୁନା, ଯୋଉ କହନ୍ତିନି ବିଲେଇ ଘୋଡ଼େଇକି ପିଣ୍ଡ ପକଉଥିଲେ ଫାଷ୍ଟ କ'ଣ
ଘୋଡ଼େଇକିରି ପିଣ୍ଡ ପକଉଥିଲେ, କାହିଁ ପକଉଥିଲେ?
ଆରେ ବିଲେଇଟା କ'ଣ ଖାଇକି ଦଉଥିବ, ଏଇଟା କରିଦବ, ତା ଘୋଡ଼େଇ ଦେଲେ ବାପା ଘୋଡ଼ାଇ ପୁଅ ଘୋଡ଼େଇଲା, ଆଉ କ'ଣ।
ଓହୋ, ସେ ପରମ୍ପରା।
ହଁ, ତେଣୁ ଚନିଆଇ ତାର ଉ ମାରିକିନା ରୁହେ, ବୁଲା ତାର ରୋଇଲା ମାନେ ଆରମ୍ଭ କରି ଉ ମାରିଲା।
ମାରିକି ରହୁଛି।
ମୁଁ କହିଲି କ'ଣ ଉ ହେଲୁ ନା ସିଏ ଗୋଟେ ହୁଏ ସେ ନା ସେଟା ମୁଁ କହିଲି ସେଟା କାରଣ କ'ଣ?
ପରମ୍ପରା ରହିଯାଇଛି।
ନା, କାରଣ ହେଲା ଏଇଆ ଯେ ହୁଳୁହୁଳି ପକାନ୍ତି, ଆମ ହୁଳୁହୁଳି ଆସେ ନା, ମୁଁ ମାରିଦେବି।
ନା, ନା। ହଁ, ସେ କଥା କ'ଣ କହିଲା?
ନା, କହିବେ ନାଜ ମାରିବ।
ସିଏ କହିଲା ମାନେ ଲକ୍ଷ୍ମୀକୁ ଆମେ ଡାକିଲୁ। ମୁଁ କହିଲି ଲକ୍ଷ୍ମୀ କ'ଣ ଉ ମାରି ଡାକୁଛ?
ଏ ବର୍ଷ ବାଳି ଅଲଗା ହେଇଯାଇଛି ହୁଣ୍ଡା ନା ଆଉ।
ନା, ତାଙ୍କ ଏଣ୍ଡା ଭାଙ୍ଗି ଯାଇଛି।
ତାଙ୍କ ଏଣ୍ଡା ଭାଙ୍ଗି ଯାଇଛି, ତ୍ରିଶକ୍ତି ଟିମ୍ ଭାଙ୍ଗି ଯାଇଛି। ଆଉ ତ୍ରିଶକ୍ତି ଟିମ୍ ଯୋଉ ହୁଣ୍ଡା ନା ଘନ୍ଦାଦା ବୁଲା ଭାଇ।
ତେଣୁକରି ଆମ ସାଙ୍ଗରେ ବଦଳିଆ କଲେ। ହଁ, ବୁଲା ଭାଇ ଆମ କେତେ ପୋଷ୍ଟିଂ ହେଇଗଲେ।
ବୁଲା ଭାଇ ଆଙ୍କ ସାଙ୍ଗରେ ପୋଷ୍ଟିଂ ହେଇଗଲେ।
ପୋଷ୍ଟିଂ ହେଇକିନି ହାତ ଫାଟ ଗୋଡ଼ ଧୋଇକିନି ଘରେ ବସି ପଡ଼ିଲେ।
ଆଉ ତମର ରେଜିଷ୍ଟ୍ରେସନ କଲେ ତମ ଇଏରେ କ'ଣ କିଛି ଦେଇଥିବେ ନିହାତି ତ?
ନା, ଦେଇନାହାନ୍ତି।
ଦେଇନାହାନ୍ତି।
କହିଛନ୍ତି ରୁଆ ସରିଲେ କ'ଣ ବ୍ୟବସ୍ଥା କରିବେ।
ରୁଆ ସରିଲେ ବ୍ୟବସ୍ଥା କରିବେ। ଚାଲ, ଏଇଟା ହେଉଛି ମାନେ ବିଜ୍ଞ ଲୋକର କାମ ବୁଧ ବାବୁ। ହଁ, ସୁପର ଆଇଡ଼ିଆ। ଛତା ବାନ୍ଧି ଦେଇଛନ୍ତି ଉପରେ। ଖାଇବାକୁ ଯିବନି କି ନା ଆଣିଛ? ଓ, ଆଉ ଅଳ୍ପ ଅଛି, ଗୋଟିଏ ସାଇଡ୍ ଅଛି। ଆଉ କାମ ଚାଲିଛି ଖରା ତରରେ, ପ୍ରବଳ ଖରା ଆଜି। କ'ଣ କୁଦ ଆଜି ହେଇଗଲା? ତାତେ ପାଣି ଥିଲା ଦାଦା ନା ସେମିତି ବୁଲେଇଦେଲ? ପାଣି ସବୁ ବିଲରେ ସାଇଜ ହେଇ ହିଡ଼ ଦିଆ ହେଇ ରଖାଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମ ଘର ପାଶ। ଆକାଶ ଆଜି ପୁରା ଅତି ସୁନ୍ଦର। ଆଜି କ'ଣ ପଇଛି? ଭାତ। ଆକୁ ସବୁ ପ୍ୟାକ୍ କର। ବାଇଗଣ ଚକଡ଼ା ହେବ, ଟମାଟୋ, ଏପଟେ କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଭୃସଙ୍ଗ ପତ୍ର ପଡ଼ିଛି। ଏଇଟା ଛତୁ ହେଇଛି।
ଟମାଟୋ, ପିଆଜ।
ଲୁଣ ଦେଇଛି?
ଲୁଣ ଦେଇଛି, ପକେଇବ।
ଆଚ୍ଛା, ହଉ। ଚିପ୍ସ।
ପାନ।
ବଢ଼ିଆ ପବନ ହେଉଛି ଏଇଠି। ଏଇଠି ଖାଲି ସପ ପକେଇ ଶୋଇପଡ଼ିବ। ତମର କ'ଣ ପିଢ଼ା ହେଇଛି ନା କ'ଣ? ବା ଧୁକୁ ଭାଇ, କ'ଣ ପଖାଳ ନା କ'ଣ ବା? ହଁ, ଆଉ ତୁ ପଖାଳ କରି ଖାଉଛୁ? ଓ, ଡାଲି ଗୋଳେଇ ଖାଉଛୁ। ହଉ, ସୁମତ ବାବୁ ବସିଛନ୍ତି। ଏଇ ସେ କାଦୁଅରେ ପଶ।
ବାବୁ, ପାମ୍ପଡ଼ ଖାଉଛନ୍ତି ବାବୁ? ହଉ ବାବୁ, ନଳି ହଉ, ନଳି ଖାଅ। ଧୁକୁ ବାବୁ ଆମର ପାମ୍ପଡ଼ ଖାଉଛନ୍ତି।
ହଉ।
ଖାଦ୍ୟଟାକୁ ହଜମ କରୁଛୁ। ତମେ ଦଉନ, ଦିଅ।
ଆହୁରି ବାପା କହୁଥିଲେ ଆହୁରି।
ଆହୁରି ବାପା।
ଜଣା ପଡୁନି।
ବାପାର ବଡ଼ ଆଖି।
ବଡ ଢିମା କରିକି ଆଖି ମାନେ କରୁଛି ବାପା। ବାପାର ବଡ ଆଖି ତୋର, କିନ୍ତୁ ବାପାର ତୋର ଛୋଟ ଆଖି ହେଇଗଲା।
ପାଣି ପଶିଥିଲା, ପଖାଳରେ ପାଣି ପଶିଥିଲା, ଏଥିରେ କଣ ପାଣି ପଶିଲାନି?
ଆଜି ବେଳା ଖରାପ, ପାଣି କୋଉଥିରେ ପଶିବନି। ଆଜି ଶରୀରରୁ ପାଣି ବାହାରିବ।
ଝାମା ଖରା ହଉଛି।
ଆକୁ ତ ଗୋଳିବାକୁ ତ କିଛି ଆଣୁନାହାନ୍ତି।
ପବନ ଅଛି, ବୁଝିପାରୁଛୁ?
ଆଜି ପବନଟା ବାଧୁନି, ବାଧୁନି।
ପବନ ଅଛି।
ଇଏ କଣ ଆଉ କେହି ଜଣେ ଖାଇବେ ନା କଣ?
ପରେ ଆଉ ଗୋଟେ ପଥର ପକା।
ବାଡ଼ିଆ ଛୁଙ୍କ ଡାଲମା କରୁଛ, ବାଡ଼ିଆ ଛୁଙ୍କ କରୁଛ।
ଏଇଠି ଏଇଠି ଦେ ତାକୁ ଏଇଠି।
ବୁଧ ବାବୁ, ଗୋଟା ବର୍ଷ ହେଇଥିଲା କ'ଣ ସେଠି ଆମେ କୁଦରେ ଖାଇଥିଲେ, ଓଉ ଖଟା, ଓଉ ଖଟା।
ଖଟା।
ମାଟିରେ ଶରୀର ମାଟିରେ ମିଶିବ।
କ'ଣ ଫାଣ୍ଡିଲେ କ'ଣ ଅରୁଆ ଖାଉନି ନା କ'ଣ?
ଆଇଁଷ ଖାଇନା।
କଣ କରିବ?
ସାଦା ଟେଷ୍ଟ।
ଡବଲ ଖର୍ଚ୍ଚ। ଇଏ କଣ ପୋଟଳ କୁତୁ କୁତୁ?
ଛତୁ, ଛତୁ।
ବଢ଼ିଆ ହେଇଛି। ହଉ।
ଛତୁ ବି ଭଲ ହେଇଛି।
ଛତୁ ତ ଗାଁରେ ନିରିଆଦା ଦୋକାନରେ କ'ଣ ଆଉ ପାଳ ଛତୁ ନାହିଁ ଏଇ ହଁ, ଏଇ ଛତୁ।
ଆଉ ଗୋଟେ ଆଇଟମ୍ ରହିଲା, କଣ କହନି, ପନିର ଆଇଥିଲା।
ଓହୋ।
ମା ଏପଟରେ ଚକଟା ଚକଟି କଲେଣି। ଦିଅ, ଚକଟା ଟିକେ ଦେଇଦିଅ। ଏ ଚକଟାଟା ବାକି ଅଛି ବା।
ତମ ଚକଟା ଦେଲ ମା।
ହଁ, ଚକଟା, ଟମାଟୋ ଚକଟା।
ଏଇଟା ଆମେ କୋଉଠି ଖାଇଥିଲେ?
ଚଟଣା ଭୁଲ ହେଇଗଲାଣି।
ଟମାଟର ଚକଟାକୁ କଣ କୁହନ୍ତି?
କ'ଣ?
ବରା ଖାଇଲେ, ଇଡଲି ଖାଇଲେ, ତମେ କହିଲେ ସେ ମାଗିଲେନି, କଣ ତା ନାଁ?
ଓ, ପାତାଳ ଘଣ୍ଟା।
ପାତାଳ ଘଣ୍ଟା।
ସେ ମନେ ରଖିଛି, ପାତାଳ ଘଣ୍ଟା ଆଉ।
ପାତାଳ ଘଣ୍ଟା ଟିକେ ଧୁକୁ ବାଗି ଦିଅ।
ଖାଣ୍ଡିଲେ କ'ଣ କେମିତି ହେଇଛି? ବହୁତ ବଢ଼ିଆ ତ।
ଏଇଟା ଆଇଟମ ଦବୁ ଟିକେ।
ଖଟା ଆହୁରି ଅଛି ଆଇଟମ୍ ବା, ଅରୁଆ ଡାଲମା, କାକୁଡ଼ି ସାଲାଡ଼ ଆଉ ଛତୁ ହେଇଛି, ଆଉ କଲରା ଚିପ୍ସ ଟିକେ, ଆଳୁ ଭର୍ତ୍ତା ଆଉ ଟମାଟୋ ଚଟଣି, ଖଟା ଆଚାର ହେଇଛି। ଇଏ ରହିଯାଇଛି କୋଉଠି?
ଲୁଚିକି ରହିଯାଇଛି।
ହଁ, ଲୁଚିକି ରହିଯାଇଛି।
ହଁ, ଇଏ ଅରୁଆ ପିଲା।
ନା, ମୁଁ ଦେନା ପାଣି।
ଇଏ ଗୋଟେ ଆନନ୍ଦ ଭାରି ନା, ବର୍ଷରେ ଥରେ ଆମର ଏଇଠି ହୋଟେଲ ଖୋଲେ ବୁଧ।
ଏଲିନୋ ପରେ ବର୍ଷା ନାହିଁ।
ଏଲିନା ପ୍ରଭାବ।
ରାତିରେ ବର୍ଷା ହଉଛି ବା ଦିନରେ ନାହିଁ। ଆମ୍ବ ଆଚାର ଟିକେ ଖାଅ।
ନା, ଦରକାର।
ଲାଷ୍ଟରେ ଟିକେ ନିହାତି ପାଟିରେ ମାରିବ ନା।
ନିହାତି ଆଚାର ଟିକେ ଦରକାର।
ହଁ, ଆମରି ଗଛ ଆଚାର।
ତମ ଗଛ ଆଚାର ମାନେ ବଢିଆ ଲାଗୁଛି।
ହଁ।
ଭଲ?
ହୁଁ, ସେ ପାଗ ସବୁ ହେଇଛି, ସୋରିଷ ତେଲ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦିଆ ହେଇ। ଏ ବର୍ଷ ଆମ୍ବ କିନ୍ତୁ ବହୁତ ଫଳିଥିଲା।
ସବୁ ଠିକ ହେଇଛି, କିନ୍ତୁ ସେ ସାଲାଡ ଆଣିଦେଲେ, ଲୁଣ ପକେଇଲେନି। ଆମେ ଏଠି ଲୁଣ ପକେଇବା କଥା। ଆମେ କିନ୍ତୁ ପତ୍ରରେ ଦେଇଦେବୁ।
ବିନା ଲୁଣେ ଖାଇଦେବି। ସମସ୍ତେ ବିନା ଲୁଣ।
ସାଲାଡ଼ ଲାଷ୍ଟ ଲୁଣ ପଡ଼ି ଗୋଳା ହୁଏ ନା ଆଉ।
ସାଲାଡ଼ ସାଙ୍ଗେ ସାଙ୍ଗେ ଲୁଣ ପଡ଼େ।
ଖାଇଦେବୁ ମଝିଆ ଯେତେବେଳେ ଅରୁ ଦିଟା ପକାଏ ସୋମବାର ବି ଖାଇଦିଏ।
ଖାଦ୍ୟରେ ସବୁ ପ୍ରକାର ସ୍ୱାଦ ରହିବା ଦରକାର, ଖଟା ଟିକେ, ମିଠା ଟିକେ ନା କ'ଣ?
ନିହାତି, ନିହାତି।
ଏ ଯୋଉ ଅରୁଚିଟା, ଯୋଉ ଖରାଦିନେ କାମ ଧନ୍ଦାରେ ଟିକେ ଖଟା ଟିକେ ନିହାତି ଦରକାର।
ପାତାଳ ଘଣ୍ଟା ନିହାତି ଆବଶ୍ୟକ, ପାତାଳ ଘଣ୍ଟା ନିହାତି ଆବଶ୍ୟକ।
ପରିବା ଭିତରେ ପାତାଳ ଘଣ୍ଟାଟା ରେଟ୍ କମ୍ ଅଛି।
ନିହାତି ଆବଶ୍ୟକ।
ସମଲେଶ୍ୱରୀ ପାଖରେ ଯୋଉ ଖାଇଲନି, ସେଇଟା କଣଟା?
ସେଟା ବା ହଉଛି ସରସ୍ୱତିଆ।
ହଁ।
ସରସ୍ୱତିଆ।
ବୁଢୀ ବିକୁନଥିଲା, ବୁଢୀ। ଏଟା ବୁଢୀ ନା ବିକୁନଥିଲା, ମତେ ଇଏ କହିଲା ସରସ୍ୱତୀ କଣ ଖାଉନ?
ସରସ୍ୱତିଆ, ସରସ୍ୱତୀ।
ସେଇଟା ଅଧା ଅଛି, ଦଉନୁ।
ଏ ବର୍ଷ ବୁଧ
ଆଉ କଣ କହିଲ କନା?
ଏ ବର୍ଷ ଆଉ କୁଆଡ଼େ ଗୋଟେ ଟ୍ରିପ୍ କରିବା, ମଠ ଟ୍ରିପ୍ ଆଉ।
ଯାହା କରିବ, ଯାହା ତମ ଇଚ୍ଛା। ବଡ ବଡ ବାବୁ ସବୁ ଅଛ, ଆମେ ତାଙ୍କ ଗାଣ୍ଡିରେ ଖାଲି ଝୁଲା ଧରିଲେ ଆମେ ହେ ପାରେ।
ଆମର ତ ଅରିତ ବାବୁ ଅଛନ୍ତି ଆଉ ଦାଦା ଆଉ ଦାଦା ଅଛନ୍ତି ମ୍ୟାନେଜର।
ଆଁ? ଦାଦା ଅଛନ୍ତି ମ୍ୟାନେଜର।
ଯୁବଗୋଷ୍ଠୀ ମାନେ ବେଶୀ ବୋଲବମ୍ ଯାଉଛନ୍ତି।
ବୋଲବମ୍ ପାଗ ଦେଇଛି।
ଏଇ ଏପଟରେ ବର୍ତ୍ତମାନ ମାଇକି ବାଜିକି ଯାଉଛି। ଛତୁଟା ମାମା ବଢ଼ିଆ କରୁଛନ୍ତି। ତା ସହିତ ଆମର ଏପଟେ କଲରା ଆଉ ଆଳୁ ଚିପ୍ସ।
ଛାଡ଼ିବ ନା। ତମେ ତା ମୁହଁରେ ସାରେ ମଦ ମୁହଁରେ ଉଠେଇ କହିବି।
ଖାଲି ମଦ ନୁହଁ, ଆମ
ନା, ଉଠେଇ କହିବି ନା। ମଧୁଆ ମୁହଁରେ ନା ଘନାଇ ମାନିବ କଥା।
ମାନୁଛି, ବେଳେ ବେଳେ ମାନୁନି।
ଖାଇବାଟା ଭଲ କରାହେଇଛି ଆଉ ଦେଶୀ ଖାଇବା ସାଙ୍ଗମାନେ ଆଉ।
ନା, ଛତୁ କରୁଛନ୍ତି, ମାନିବାକୁ ପଡ଼ିବ, ମଧୁଆର ଗୁରୁ।
ଛତୁ ଭଲ ହେଇଛି ତ?
ବଢିଆ ହେଇଛି।
ଛତୁ କଷାଟା ଭଲ ହେଇଛି ନା?
ବେଷ୍ଟ।
ଛତୁରେ କେତେ ମାର୍କ ପାଇବେ?
ତାହେଲେ ଭଲ ହୁଅନ୍ତା।
ବୁଝ, 100 to 100।
100। ଡାଲମାରେ 80% ରହିବ।
80%।
ଭର୍ତ୍ତାରେ 100 to 100।
ଭର୍ତ୍ତା 100 to 100।
Chips 100 to 100।
ହଁ।
ଆଉ ତମର ପତାଲା ଘଣ୍ଟା 60, ମାନେ କାକୁଡ଼ି ସାଲାଡ 60% ରହିବ।
କାହିଁକି?
କମିଗଲା ପୁରା।
ଲୁଣ ପଡ଼ିନି।
ପୁରା ଜିରୋ। ତା ଭିତରେ ଦହି କାଲି ହଳଥାନ୍ତା।
କାକୁଡ଼ି କଟା ହେଲା, ତା ଦହିଟା ପଡ଼ିନି ଆଉ। ସେ ବ୍ୟସ୍ତତାରେ ଆଉ କରିପାରୁନାହାନ୍ତି ଆଉ।
ମଝିରେ କାଲି ଦହି ହଳଥାନ୍ତା।
ଦହିଟା ହଳିଥାନ୍ତା ଖାଲି ଆଉ।
ମେନ୍ କଥା ହେଲା ଲୁଣ ପଡୁନି।
ହଁ, ଲୁଣ ପଡ଼ନି କ'ଣ ଭାଇ? ତମେ ହେଲେ ତମ ପାଖରେ ଲୁଣ ଦିଆହେଲା, ତମେ ଗୋଳେଇ ଖାଇବ।
କହିବା କଥା ନା, ଆମେ ତତରେ ଥୋଇଦେଲୁ, ଆମେ କେମିତି ଜାଣିବୁ?
ତମେ ଗୋଳେଇକିରି ଖାଇବ।
ତମେ ବୁଝିପାରିଲନି, ଦହି ପଇଲେ ପାଣି ଫାଟିଯିବ। ଦହି ନ ପଡ଼ିଲେ ପକେଇଲେ ଚଳିବ।
ହଉ।
କିନ୍ତୁ ଦହି
ବା ପାଣି ବାହାରିଯିବ। ହଁ, ପାଣି ବାହାରିବ।
ପାଣି ବାହାରିବ।
ସେଥିପାଇଁ ସେ ଲୁଣ ମାମା ଦେଇଥିଲା ତାର ଜରିରେ, ଆଉ ତମେ ତ ବସିଗଲ ଆଗୁଆ ଆଉ।
ଟିକେ ବୁଝିବା କଥା ସେ କଥା।
ହଉ ହଉ, ଦୁକୁ ଆଉ ସଇଲା। ହଉ।
କିନ୍ତୁ ଯେତେ ଅଛି ଆଇଟମ୍ ସବୁଠାରୁ ନମ୍ବର ୱାନ୍ ରହିବ ଛତୁ।
ଛତୁ ନମ୍ବର ୱାନ୍ ନା କି? ହଉ।
ମସଲାର ଫ୍ଲେଭର ବାହାର କରିଦେଇଛନ୍ତି ଆଉ।
ହୁଁ, ଢାବା ଷ୍ଟାଇଲ୍ ଆଉ।
ଢାବା ଷ୍ଟାଇଲ।
ଭାଇ, ତମେ ଯୋଉଦିନ ଯିବ ମତେ ଡାକିବ, ମୁଁ ଯିବି।
ତମେ ସାଇ ଯିବ ବୋଲବ।
ଅଟୋ ଭାଇ।
ଆରେ ଆମ୍ବ ସହିତ କୋଳି ବି ମିଶା ହେଇଛି ଟିକେ, ବରକୋଳି ମିଶା ହେଇଛି। ଏ ବରଗଛ ମୂଳେ ଯୋଉ ଖାଇବାର ଯୋଉ ଆତ୍ମଶାନ୍ତି, ଇଏ ପୁରା ଫିଷ୍ଟ ଭଳିଆ ହେଇଗଲା।
ଭଳିଆ ହେଇଗଲା।
ଦେଖୁଛନ୍ତି, କାଦୁଅ ମାଦୁଅରେ ଆମେ ବସିକିରି ଏଠାରେ ଖାଉଛେ। ଘରେ ବି ପରିଶ୍ରମ ତାଙ୍କର ରୋଷେଇ ବାସରେ।
ଭାଇମାନେ, ଯୋଉମାନେ ଆଳୁ ଭର୍ତ୍ତା କରୁଛନ୍ତି, ଦୟାକରି ଟିକେ ଭୃଷଙ୍ଗ ପତ୍ର ପକେଇବେ।
ଭୃଷଙ୍ଗ ପତ୍ର ପକେଇବେ।
ବାହାରିବ।
ଭୃଷଙ୍ଗ ପତ୍ର ପକେଇଲେ ଟେଷ୍ଟଟା।
ଭୃଷଙ୍ଗ ପତ୍ର ଔଷଧ ଗୁଣ ଭରପୁର ହେଇ ରହିଛି।
କଣ ଭୃଷଙ୍ଗ ପତ୍ର ଟେଷ୍ଟ ବୋଲେ କଣ କ୍ଷୀରରେ ପକେଇଲେ ଟେଷ୍ଟ ଲାଗିବ?
କ୍ଷୀରରେ କାଇଁ ପଡ଼ିବ? ଆଳୁ ଭର୍ତ୍ତା ପଡ଼ିବ। ଆଳୁ ଭର୍ତ୍ତା ପଡ଼ିବ, ଡାଲି ଛୁଙ୍କ ହବ।
ଭୃଷଙ୍ଗ ପତ୍ର ଯୋଉଥିରେ ପଡିବା କଥା ପଡିବ ନା ଆଉ। ଖଟାରେ ପଡେ, ଆମର ଯୋଉ କାଞ୍ଜିରେ ପଡେ, ଆଳୁ ଭର୍ତ୍ତାରେ ପଡେ, ଖଟାରେ ପଡେ, ତା ବୋଲି କଣ କ୍ଷୀରରେ ପଡିବ?
ଆଳୁ ଭର୍ତ୍ତା ପଡ଼ିବ, ଡାଲି ଛୁଙ୍କ ହବ।
ଛତୁ ଆଜି ଭାତ ଉଠେଇ ନେଇଯାଉଛି ନା କି?
ବୁଝା, ତୁରନ୍ତ ଖା, ପାନ ଖାଇବୁ।
ଯିବା ବଣଭୋଜି କଣ କେମିତି ଲାଗିଲା?
ଅତି ସୁନ୍ଦର ଆଉ ଉଚ୍ଚ କୋଟିର।
ହଉ ଚାଲ ଯିବା, ଚାଲ, ତମେ ଯିବ, ପଳେଇବ ପୁଣି।
ଉଚ୍ଚ କୋଟି, ସବୁ ଗୁଡା ଘିଅ ଛୁଙ୍କ ହେଇଥିଲା, ସବୁ ଗୁଡା ଘିଅ ଛୁଙ୍କ ହେଇଥିଲା।
ହଉ ଚାଲ ଚାଲ।
ଆଜି ହାଟ ବାରି ତ ପଳେଇବ ଆଜି।
ଏ ଲୁଗା ନେଇ ଯାଇଛ ନା କଣ ବା?
ହଁ, ସେ ସେଇଆ କରୁଛନ୍ତି। ଏ ଯୋଉ ଭୃଷଙ୍ଗ ପତ୍ର ଆଳୁ ଛୁଙ୍କ, ବାଡ଼ିଆ ଡାଲମା, ଆଉ ବେଗ ଲୁଣ ବାଲା କାକୁଡି ସାଲାଡ କଣ ହେଇଥିଲା?
ହଁ।
60 ହବ। ନିଅ, ପାନ ନିଅ।
ପାନ ନିଅ।
ଖାଇବ ନା? ସବୁ ପଇସା ରଖ ବ୍ୟାଙ୍କରେ, ଚନ୍ଦ୍ରପୁର ଜାଗା କିଣିବ।
ପାନ ତ ମତେ ଗୋଟେ ଦେ।
କାକୁଡ଼ିରୁ ପାଣି ବାହାରିକିନା କ'ଣ କଲ, କାକୁଡ଼ିଟା ନରମ ହେଇଯାଇଥାନ୍ତା। ମୁଁ ସେଥିପାଇଁ କଞ୍ଚା ଲଙ୍କା ଲୁଣ ଗୋଟେ ଜରିରେ ବାନ୍ଧିକିନା
ତାକୁ ଆଉ ଟିକେ ଦେଖିନି ଆଉ।
ମୁଁ କହିଲି ତାକୁ ପକେଇବ, ତା ଦେହରେ ପକେଇବ ଆଉ ଟମାଟୋରେ ପକେଇକିନା ଚକଟିବ।
ହଉ।
ଲୁଣ ଦେଇଥିଲି। ଆମେ କାଜୁ ଆଣିନଥିଲେ, ମୁଁ ଫେର ସାନୁ କେହି ନଥିଲେ, ସାନକୁ ପଇସା ଦେଲି, ସେ ଯାଇକିନା କାଜୁ ଆଣିଲା।
ଭଲ
ମୁଁ ଫେର କାଜୁ ବାଟିକିନା ଦେଇଥିଲି ଛତୁରେ।
ଛତୁଟା ବଢିଆ ହେଇଛି।
ପରିବା ଝୁଡ଼ଙ୍ଗ, ସାରୁ, କଦଳୀ, ହଁ, ସେ ନଥିଲା।
ଆଉ ଟିକେ ପରିବା ଦରକାର ଥିଲା ଆଉ। ସେଟା ପଡ଼ିଥିଲେ।
ଆମର ଖାଲି ଅମୃତଭଣ୍ଡା ଆଉ କ'ଣ ବାଇଗଣ, ଆଳୁ, କଖାରୁ, ଏତିକିରେ ଯାହା ଡାଲମା ହେଇଛି।
ଆମେ 6 ଜଣ ଖାଇଲୁ। ଯାହା ନେଇଥିଲୁ ଧୁକୁ ଭାଇ ଖାଉଥିଲା, ତାଙ୍କୁ ଟିକେ ଟିକେ ଦିଆହେଲା।
ଚାରି ଜଣ ପାଇଁ ଦେଇଥିଲୁ।
ଫାଣ୍ଡିଲୁ ଭାଇ ଡାକିଲୁ, ସିଏ ଖାଇଲେ। ଆମେ 4 ଜଣ।
ହେଇଗଲା।
ବଣଭୋଜି ତ ଆଉ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ଗୋଟେ ବଣଭୋଜି ଭଳିଆ ଯେମିତି ଆପଣଙ୍କୁ ଲାଗିଥିବ। ବର ମୂଳେ ଧାନ ରୁଆ ରୁଇ ହେଲା, ଖିଆପିଆ ହେଲା, ଆଉ ଥଣ୍ଡା ପବନ ହେଉଛି। ପିଲାମାନେ ଟିକେ ବିଶ୍ରାମ ଏପଟରେ ନେଇଛନ୍ତି। ପ୍ରାୟତଃ ଗାଁର ଅନେକ ଚାଷୀ ସେପଟରେ ଗପସପ ସବୁ ହେଉଛନ୍ତି। ଶୁଭରାତ୍ରି।